ପଟେଲ ସଙ୍ଗେ ସଙ୍ଗେ ଚଢ଼ିଗଲେଣି।
ସୂର୍ଯ୍ୟକୁମାର ଯାଦବ ଆଇଲା।
ଏ ଆଉ ଗୋଟେ ଆସିଲା କି?
ସୂର୍ଯ୍ୟକୁମାର ଯାଦବ।
ଦେଖା ହେଲା।
ହୋଟେଲରୁ 4ଟା 4:30ଟା ମଧ୍ୟ ବାହାରିଯିବେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ।
ଆସିଲା ଆଉ ଗୋଟେ କିଏ?
ସେମାନେ ମଧ୍ୟ ତାଙ୍କର ଯେଉଁ ପ୍ରାକ୍ଟିସ୍ ରହିଛି 5ଟାରୁ 8:30 ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ। କିନ୍ତୁ ମ୍ୟାଚ୍ ଏବଂ ବାରବାଟୀରେ ଟକ୍କର, ସେଥିପାଇଁ ମଧ୍ୟ କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବେ ସେଇ ମଧ୍ୟ ହୋଟେଲ ବାହାରେ ମଧ୍ୟ ଶତାଧିକ ଯୁବ ଖେଳାଳି କୁହନ୍ତୁ, କ୍ରିକେଟ ପ୍ରେମୀ କୁହନ୍ତୁ, ଯେଉଁ ପ୍ରିୟ ଖେଳାଳି ଭଲ ଦେଖିବା ପାଇଁ ସେମାନେ ମଧ୍ୟ
ସରିଗଲା।
ନାଇଁ ନାଇଁ, ଏ ଆସିଲା ଆସିଲା, ବସ୍ ଆସିଲା।
ହୋଟେଲରୁ ବାହାରିକି ଦେଖିପାରୁଥିବେ ଟିମ୍ ଇଣ୍ଡିଆର ଅଭ୍ୟାସ କ୍ଲାସ୍ ପାଇଁ, ନେଟ୍ ପ୍ରାକ୍ଟିସ୍ ପାଇଁ କଟକ ବାରବାଟୀ ଷ୍ଟାଡିୟମକୁ ହୋଟେଲ ଭିତରୁ ବର୍ତ୍ତମାନ ବସ୍ଟି ଯେଉଁ ଖେଳାଳିଙ୍କୁ ନେଇକି ବସ୍ ରହିଛି ସେ ବାହାରୁ।
ଏ ଆସିଲେ ଆସିଲେ। ଏଇପଟେ ଏଇପଟେ, ଏଇଠି ବୁଲିକି ଏଇପଟେ। ନାଇଁ ନାଇଁ।
ଅକ୍ଷର ପଟେଲ ସଙ୍ଗେ ସଙ୍ଗେ ଚଢ଼ିଗଲେଣି। ସୂର୍ଯ୍ୟକୁମାର ଯାଦବ ଆଇଲା।
ଏ ଆଉ ଗୋଟେ ଆସିଲା କି?
ସୂର୍ଯ୍ୟକୁମାର ଯାଦବ।
ଦେଖା ହେଲା।
କଟକରେ
ଆସିଲା ଆଉ ଗୋଟେ କିଏ?
ବାହାରିଯିବେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ। ସେମାନେ ମଧ୍ୟ ତାଙ୍କର ଯେଉଁ ପ୍ରାକ୍ଟିସ୍ ରହିଛି 5ଟାରୁ 8:30 ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ। କିନ୍ତୁ ମ୍ୟାଚ୍ ଏବଂ ବାରବାଟୀରେ ଟକ୍କର, ସେଥିପାଇଁ ମଧ୍ୟ କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବେ ସେଇ ମଧ୍ୟ ହୋଟେଲ ବାହାରେ ମଧ୍ୟ ଶତାଧିକ ଯୁବ ଖେଳାଳି କୁହନ୍ତୁ, କ୍ରିକେଟ ପ୍ରେମୀ କୁହନ୍ତୁ, ଯେଉଁ ପ୍ରିୟ ଖେଳାଳି ଭଲ ଦେଖିବା ପାଇଁ ସେମାନେ ମଧ୍ୟ
ସରିଗଲା।
ନାଇଁ ନାଇଁ, ଏ ଆସିଲା ଆସିଲା, ବସ୍ ଆସିଲା।
ହୋଟେଲରୁ ବାହାରିକି ଦେଖିପାରୁଥିବେ ଟିମ୍ ଇଣ୍ଡିଆର ଅଭ୍ୟାସ କ୍ଲାସ୍ ପାଇଁ, ନେଟ୍ ପ୍ରାକ୍ଟିସ୍ ପାଇଁ କଟକ ବାରବାଟୀ ଷ୍ଟାଡିୟମକୁ ହୋଟେଲ ଭିତରୁ ବର୍ତ୍ତମାନ ବସ୍ଟି ଯେଉଁ ଖେଳାଳିଙ୍କୁ ନେଇକି ବସ୍ ରହିଛି ସେ ବାହାରୁ।
ଏ ଆସିଲେ ଆସିଲେ। ଏଇପଟେ ଏଇପଟେ, ଏଇଠି ବୁଲିକି ଏଇପଟେ। ନାଇଁ ନାଇଁ।
ଅକ୍ଷର ପଟେଲ ସଙ୍ଗେ ସଙ୍ଗେ ଚଢ଼ିଗଲେଣି। ସୂର୍ଯ୍ୟକୁମାର ଯାଦବ ଆଇଲା।
ଏ ଆଉ ଗୋଟେ ଆସିଲା କି?
ସୂର୍ଯ୍ୟକୁମାର ଯାଦବ।
ଦେଖା ହେଲା।
ଆସିଲା ଆଉ ଗୋଟେ କିଏ?
ବାହାରିଯିବେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ। ସେମାନେ ମଧ୍ୟ ତାଙ୍କର ଯେଉଁ ପ୍ରାକ୍ଟିସ୍ ରହିଛି 5ଟାରୁ 8:30 ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ। କିନ୍ତୁ ମ୍ୟାଚ୍ ଏବଂ ବାରବାଟୀରେ ଟକ୍କର, ସେଥିପାଇଁ ମଧ୍ୟ କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବେ ସେଇ ମଧ୍ୟ ହୋଟେଲ ବାହାରେ ମଧ୍ୟ ଶତାଧିକ ଯୁବ ଖେଳାଳି କୁହନ୍ତୁ, କ୍ରିକେଟ ପ୍ରେମୀ କୁହନ୍ତୁ, ଯେଉଁ ପ୍ରିୟ ଖେଳାଳି ଭଲ ଦେଖିବା ପାଇଁ ସେମାନେ ମଧ୍ୟ
ସରିଗଲା।
ନାଇଁ ନାଇଁ, ଏ ଆସିଲା ଆସିଲା, ବସ୍ ଆସିଲା।